ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଉ କାର୍ତ୍ତିକ ମାସର ସକାଳୁ ସକାଳୁ ତ ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ ସକାଳର ପୂଜା ପାଠରୁ। ମୁଁ ଏପଟେ ପୂଜା କରିକି ଆସିଲା ବେଳକୁ ଦେଖିଲି ସ୍ୱାମୀ ଏପଟେ କାକୁଡ଼ି, ଟମାଟୋ, ପିଆଜ କାଟୁଛନ୍ତି କଟ କଟ କରି। ଆଉ ଝାଲମୁଢ଼ି କରିବା ପାଇଁ ପ୍ରସ୍ତୁତ ଚାଲିଛି ତାଙ୍କର। ସକାଳୁ ସକାଳୁ କିଏ ଝାଲମୁଢ଼ି ଖାଏ ଯେ? ହଁ, ମୋ ମନ ଯାହାର ଯାହା ଡାକିବ, ଆଉ କଣ କରିବା। ଯେମିତିକି ମୋ ପୁଅର ମନ ହେଇଥିଲା ଆଜି ଛୋଲେ ଭଟୁରେ ଖାଇବ ବୋଲି, ତା ପାଇଁ ଛୋଲେ ଭଟୁରେ କରିଦେଇକି ତାକୁ ପଖାଳ ଯୋଡି ଖାଇବାକୁ ଦେଇ ଦେଇଥିଲି। କଣ ପାଇଁ ନା ସେ ସ୍କୁଲ ଯିବ। ତାପରେ ମୁଁ ଏପଟେ ଚୁଲିରେ ବସି ଯାଇଥିଲି ରୋଷେଇ କରିବା ପାଇଁ। ଛତୁ ବସେଇ ଦେଇକି ଚାଲିଲି ମୁଁ ଟିକେ ମୋ ଫୁଲ ଗଛ ଗୁଡାକୁ ଦେଖିବା ପାଇଁ। କଣ ପାଇଁ ନା କେତେ ଦିନ ହେଲା ଫୁଲ ଗଛର କେୟାର ନିଆ ହେଇନି, କେତେ ଘାସ ଗୁଡା ଉଠି ଯାଇଛି। ତାପରେ ରୋଷେଇବାସ ସାରିକି ପଖାଳ ଯୋଡିଏ ଖିଆ ହେଇଥିଲା ବେଳାରେ। ଆଉ ଦେଖୁଛନ୍ତି ତ କେମିତିକା ଆଇଟମ, ୟାଠୁ ଭଲ ଖାଇବା ଆଉ କଣ ଅଛି ମ? ପେଟେ ହବର ପଖାଳ ଖାଇଦେଇକି କଣ କରିବା, ଏପଟେ ଝଡିବା ପାଇଁ ଝିଅକୁ ଧରିକି ଥେଇ ଥେଇ
ଆଜି ଏତିକି ରହୁଛି, ଦେଖା ହବ କାଲି ଭିଡିଓରେ। ବାଏ।